ଓମ୍ ସାଇରାମ। ସମସ୍ତ ସାଇ ଭକ୍ତଙ୍କୁ ମୋର ହୃଦୟରୁ ପ୍ରଣାମ। ଆପଣମାନେ ଥମ୍ବନେଲଟିକୁ ପଢ଼ିଥିବେ, ସେଥିରେ ଯେଉଁ ଦିବ୍ୟ ପୁସ୍ତକ ବିଷୟରେ ଲେଖା ହେଇଛି ତାହା ହେଉଛି ଶ୍ରୀ ସାଇନାଥ ସ୍ତବନ ମଞ୍ଜରୀ। ଏହା ସାଇବାବାଙ୍କ ପରମ ଭକ୍ତ ଦାସଗଣୁ ମହାରାଜଙ୍କ ଦ୍ୱାରା ରଚନା କରାଯାଇଛି। ଆପଣମାନେ ଜାଣିଥିବେ, ପ୍ରତିଦିନ ନିୟମିତ ଭାବରେ ଶିରିଡ଼ିର ସମାଧି ମନ୍ଦିରରେ ଆଜି ମଧ୍ୟ ସାଇନାଥ ସ୍ତବନ ମଞ୍ଜରୀ ପାଠ କରାଯାଏ। ଏହାର ମହତ୍ତ୍ୱକୁ ବୁଝି ଆସନ୍ତୁ ଆମେ ମଧ୍ୟ ଶ୍ରଦ୍ଧା ଓ ଭକ୍ତିର ସହିତ ଏହି ଦିବ୍ୟ ଗ୍ରନ୍ଥକୁ ସମ୍ପୂର୍ଣ୍ଣ ରୂପରେ ପାଠ କରିବା ଏବଂ ବାବାଙ୍କର ଅପୂର୍ବ କୃପା ଲାଭ କରିବା। ଆସନ୍ତୁ। ଜୟ ଶ୍ରୀ ସାଇ। ପ୍ରଥମେ ଗଣେଶଙ୍କୁ ସ୍ମରଣ କରି ଏହି ପାଠ ଆରମ୍ଭ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ହେ ସର୍ବଧାର ମୟୂରେଶ୍ୱର, ସର୍ବସାକ୍ଷୀ ଗୌରୀ କୁମାର, ହେ ଅଚିନ୍ତ୍ୟ ଲମ୍ବୋଦର, ପାହି ମାଂ ଶ୍ରୀ ଗଣପତି। ତୁ ସକଳ ଗଣଙ୍କ ସ୍ୱାମୀ ଗଣପତି, ତୁମେ ଅନ୍ତର୍ଯାମୀ। ଅଖିଳ ଶାସ୍ତ୍ରେ ତବ ମହିମା, ମଙ୍ଗଳ ରୂପୀ ବାଳଚନ୍ଦ୍ର। ହେ ଶରଦେ ବାଗ୍ବିଳାସିନୀ, ଶବ୍ଦ ସୃଷ୍ଟି ଜଗତ୍କାରିଣୀ, ମାତେ ଜଗତ ଜନନୀ, ସଂସାର ବ୍ୟବହାର ସ୍ୱରୂପିଣୀ। ତୁ ଲେଖକ କବିଙ୍କ ଦେବତା, ଏ ଦେଶର ଭୂଷଣ ସର୍ବଦା, ଅସୀମ ତବ ଶକ୍ତି ସତା, ପ୍ରଣାମ ମାଗୋ ଜଗଦମ୍ବା। ହେ ପୂର୍ଣ୍ଣ ବ୍ରହ୍ମ ସନ୍ଥ ପ୍ରିୟ, ହେ ସଗୁଣ ରୂପୀ ପଣ୍ଡରୀ ରାୟ, କରୁଣା ସାଗର ଦୟାଘନ ପାଣ୍ଡୁରଙ୍ଗା ନରହରି। ତୁ ସକଳ ସଂସାର ସୂତ୍ରଧର, ତୁ ସର୍ବବ୍ୟାପୀ ହରିହର। ଶାସ୍ତ୍ର ଓ ବିଜ୍ଞାନ ଯେତେ, ଜାଣେ ନା ତୁମ ମହିମା କେତେ। ଯେ ଯେ କେବଳ ପୋଥି ଜ୍ଞାନୀ, ଧରା ନ ଦିଅ ତାକୁ ଚକ୍ରପାଣି। ତେଣୁ ତ ଏ ସନ୍ଥବାଣୀ ବିଶ୍ୱାସେ ମିଳି ହରି ତର୍କେ ବହୁ ଦୂର। ଜାଣେ ତୁମକୁ କେବଳ ପ୍ରକୃତ ସନ୍ଥ, ନାହିଁ ତୁମ ଆଦି ଅନ୍ତ। ପ୍ରଣାମ କରୁଛି ନାଥ ଘେନ ସାଷ୍ଟାଙ୍ଗ ଦଣ୍ଡବତ। ହେ ପଞ୍ଚବକ୍ର ଶଙ୍କର, ହେ ନରମୁଣ୍ଡ ମାଳଧାର, ହେ ନୀଳକଣ୍ଠ ଦିଗମ୍ବର ଓଙ୍କାର ରୂପୀ ପଶୁପତି। ମୁଖେ ଯେ ଧରେ ତୁମ ନାମ, ଦୁଃଖ ଚାଲିଯାଏ ସେ ସ୍ଥାନ। ଏମନ୍ତ ତୁମ ମହିମା ହେ ଦୁର୍ଜୁଟି ଦୟାଘନ। ସେ ଚରଣେ ବନ୍ଦନା କରି ରଚେ ସ୍ତବନ ମଞ୍ଜରୀ। ସହାୟ ହୁଅ ଏ ନୀଳକଣ୍ଠ, ସହାୟ ହୁଅ। ଅତ୍ରିସୁତ ଏବେ ଘେନ ପ୍ରଣାମ, କୁଳଦେବତା ଇନ୍ଦିରାଗ ପ୍ରଣାମ, ତୁକାରାମ ଆଦି ସନ୍ଥଗଣ ଭକ୍ତଗଣଙ୍କୁ ବି ପ୍ରଣାମ। ଜୟ ଜୟ ପ୍ରଭୁ ସାଇନାଥ, ପତିତ ପାବନ କୃପାବନ୍ତ, ରକ୍ଷା କର ପ୍ରଭୁ ରକ୍ଷା କର, ମୁଁ ପାମର ଶରଣାଗତ। ହେ ପୂର୍ଣ୍ଣ ବ୍ରହ୍ମ ସୁଖ ଧାମ, ହେ ବିଷ୍ଣୁ ପୁରୁଷୋତ୍ତମ, ତୁମେ କାମଦେବ ସଂହାରୀ, ହେ ଭୋଳାନାଥ ଉମାପତି। ତୁ ନରଦେହଧାରୀ ପରମେଶ୍ୱର, ଜ୍ଞାନାକାଶେ ଦିବାକର, ତୁମେ ଦୟାର ସାଗର, ଭବରୋଗ ନିବାରକ। ଦୀନ ଦୁଃଖୀଙ୍କ ତୁ ଚିନ୍ତାମଣି, ନିଜ ଭକ୍ତଙ୍କ ପରଶମଣି। ଭବସାଗରର ତୁ ନାବିକ, ନିରାଶ୍ରୟଙ୍କ ତୁମେ ରକ୍ଷକ। ତୁମେ ଜଗତ କାରଣ, ଶୁଦ୍ଧ ସ୍ୱରୂପ ବିମଳ ଚୈତନ୍ୟ। ହେ କରୁଣା ସିନ୍ଧୁ ଦୟାଘନ, ବିଶ୍ୱ ତ ଲୀଳାର ଏକ ସୋପାନ। ହେ ଅଜନ୍ମା ଯୋଗୀରାଜ, ମୁଁ ତୁଜା ଚରଣେ ଦାସ। ଏ ଯେ ଧ୍ରୁବ ସତ୍ୟ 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 ତ୍ରିବାର ସତ୍ୟ। ଜନ୍ମ ଆଉ ମରଣ ଅଜ୍ଞାନ ତାର ଦୁଇ କାରଣ, ଏ ଉଭୟୁ ଆପଣ ମୁକ୍ତ ପରମବ୍ରହ୍ମ ସାଇନାଥ। ଝରରୁ ବହିଲେ ଜଳଧାରା, ସେ କି ତା ମୂଳଧାର, କାଳ କାଳରୁ ସେ ପ୍ରବାହିତ ମସ୍ତକୁ ସ୍ୱୟଂ ଭୋଳାନାଥ। ଶିଳା ଛିଦ୍ରରୁ ନିର୍ଗତ ବୋଲି ଝରଣା ନାମ ତାକୁ ମିଳି, ଝର ଝର ହୋଇ ବହି ଚାଲେ, ଝର ବିନା ଶିଳାର କି ଅସ୍ତିତ୍ୱ ଭଲେ। ଭରା ଥାଉ ଅବା ଶୁଷ୍କ ନିର୍ଝର, ଜଳ ନ କରେ ବିଚାର, କାରଣ ତା ବିନା ଶିଳାଶଯ୍ୟା ମାନେ ରଖେନା। ଭରା ଜଳ ଥିଲେ ଘଟ, ତାକୁ ବୋଲନ୍ତି ପୂର୍ଣ୍ଣକୁମ୍ଭ, ଜଳ ବିହୁନେ ଘଡ଼ି ମାଠିଆ ନାମ ଥାଏ ଧରି। ସେମିତି ନରଦେହ ଅଟେ ଢାଲୁ ଶଯ୍ୟା, ପବିତ୍ର ଚେତନା ତହିଁ ନିର୍ମଳ ଜଳଧାର। ପର୍ବତ ମଧ୍ୟ ଥାଏ ଅସଂଖ୍ୟ ଢାଲୁ ଶଯ୍ୟା, କିନ୍ତୁ ସ୍ୱଭାବରେ ସଭିଏଁ ଏକା। ତେଣୁ ହେ ଅଜନ୍ମା ଦୟାର ସାଗର, ବଜ୍ର ଅସ୍ତ୍ର ଧରି କର ଆମ ଅଜ୍ଞାନତାର ସଂହାର। ଅଜ୍ଞାନତାରେ ଅନେକ ପ୍ରାଣୀ କେତେ ଅଛନ୍ତି ନ ହୁଅଇ ଜାଣି, କେ ଜାଣେ ଭବିଷ୍ୟତରେ ସେ ସଂଖ୍ୟା କେତେ ବଢ଼ିବ ପୁଣି। ପ୍ରତ୍ୟେକ ପ୍ରାଣୀଙ୍କର ନାମ ଭିନ୍ନ, ରୂପ ଗୁଣରେ ଅସମାନ। ଏମନ୍ତ ବିଚିତ୍ର ଏ ସଂସାର, ତା ମଧ୍ୟେ ଗଣା ହୁଅନ୍ତି ନର। ତେଣୁ ଜାଣିବାକୁ ଶୁଦ୍ଧ ଚୈତନ୍ୟ, ମୁଁ ତୁ ଭେଦଭାବ କାରଣ। ଦୈତ୍ୟଭାବ ନଥିଲେ ପବିତ୍ର ଚେତନା ସାନ୍ନିଧ୍ୟ ମିଳେ। ଯେଣୁ ପବିତ୍ର ଚେତନା ସର୍ବତ୍ର ବ୍ୟାପ୍ତ, ମୁଁ ତୁ ଦୈତ୍ୟଭାବ ରହିବ କେମନ୍ତ। ମେଘ ଗର୍ଭରେ ଜଳ ସର୍ବତ୍ର ଥାଏ ଏକ ପ୍ରକାର, କିନ୍ତୁ ଯେବେ ପଡ଼େ ଭୂପୃଷ୍ଠରେ ରୂପ ନିଏ ଭିନ୍ନ ଆକାରରେ। ଗୋଦାବରୀରେ ଯାହା ପଡ଼େ ତାହା ହୁଏ ଗୋଦାବରୀର ଜଳ, କୂପରେ ପଡ଼ୁଥିବା ଜଳ ନ ଲଭେ ସମାନ ଫଳ। ଆପଣ ଗୋଦାବରୀର ଜଳ ସନ୍ଥ ରୂପୀ ପବିତ୍ର ନିର୍ମଳ, ଆମେ ଯେମନ୍ତ କୂପ ସରୋବର ପ୍ରଭେଦ ଏତିକି ମାତର। ଆମ ଜୀବନର ଲକ୍ଷ୍ୟାର୍ଥେ ନେଉ ଆପଣଙ୍କ ଶରଣ, ପୂର୍ଣ୍ଣ ପ୍ରାଣେ କରୁ ପ୍ରଣାମ, କାରଣ ଆପଣ ସ୍ୱୟଂ ନାରାୟଣ।
ସ୍ଥାନର ମାହାତ୍ମ୍ୟ ପାଇଁ ଗୋଦାବରୀ ପବିତ୍ର ବୋଲାଇ, ଖାଲି ପାଣି ମନେ କଲେ ଭେଦ ନ ଦିଶେ ତିଳେ। ତୀର୍ଥଭୂମି ଗୋଦାବରୀ ପବିତ୍ରତାର ମାଧୁରୀ, ସନ୍ଥଙ୍କ ସଙ୍ଗତି ସେପରି ଅନ୍ୟଥା ଦୁର୍ଗୁଣ ଥାଏ ପୂରି। ମେଘରୁ ପଡ଼ୁ ଅବା ଯେଉଁ ଜଳ, ଗୋଦାବରୀ ଥାଏ ଅବିଚଳ। ଏମନ୍ତ ସେ ଭୂମିର ମାହାତ୍ମ୍ୟ ଶାସ୍ତ୍ରକାରଙ୍କ ଏମତ। ଅନ୍ୟଠି ପଡ଼ିଲେ ଜଳ ପାତ୍ର ରୂପେ କରେ ଧାରଣ, କେଉଁଠି ଦୂଷିତ ଖାର ଲବଣାକ୍ତ ମିଠା ଥିଲେ ବି ମୂଳ ସ୍ୱରୂପ ଏ ଯେ ସତ୍ୟ। ତେଣୁ ହେ ଗୁରୁବର, ଷଡ଼ରିପୁର ମୁକ୍ତ ଯୋଗୀବର, ଏହି ଶାଶ୍ୱତ ଚିର ପବିତ୍ର ଧରାରେ ବୋଲନ୍ତି ସନ୍ଥ। ଆପଣ ପବିତ୍ର ଗୋଦାବରୀ, ସକଳ ସଦ୍ଗୁଣର ଅଧିକାରୀ, ପବିତ୍ରତାର ଦିବ୍ୟ ଆଧାର ପରମ ସର୍ବଶ୍ରେଷ୍ଠ ଗୁରୁବର। ସୃଷ୍ଟି ପ୍ରାରମ୍ଭ ଗୋଦାବରୀ ଚିରସ୍ରୋତା ରୂପ ଧରି କାଳ କାଳରୁ ଅଛି, ଏବେ ବି ରହିଛି। ଦେଖ ଯେବେ ଆସିଥିଲେ ରାବଣର ଅରି ଗୋଦାବରୀ ତରି, ସେ କାଳର ଜଳ ଏବେ ସେଠି ଅଛି କି ପୂରି? ଅଛି କେବଳ ନଦୀ ଶଯ୍ୟା, ପାଣି ସାଗରକୁ ଯାଇଛି ଚାଲି, କିନ୍ତୁ ନଦୀ ଶଯ୍ୟାର ପବିତ୍ରତା ଆଜି ବି ଅତୁଟ ରହିଛି। ପ୍ରତିବର୍ଷ ଯାଏ ପୁରୁଣା ପାଣି, ନୂଆ ଜଳ ପ୍ରବେଶ ପୁଣି, ଏ ନିୟମ ପ୍ରକୃତିର ଆପଣଙ୍କୁ ନୁହେଁ ଅଗୋଚର। ସେମିତି କାଳର ଗୋଟିଏ ଶତାବ୍ଦୀରେ ଅପସରିଲେ ସନ୍ଥଗଣ ପ୍ରବାହ ରୂପରେ, ତା ମଧ୍ୟେ ମହାତ୍ମାଗଣ ତରଙ୍ଗ ସଦୃଶ ସେମାନଙ୍କ ଜୀବନ। ପବିତ୍ର ଗୋଦାବରୀ କୋଳରେ ଆଦ୍ୟ ସମ୍ବତ୍ସରରେ ନିଶ୍ଚୟ ଏକ ଉଚ୍ଛୁଳା ଜଳ ପ୍ରବାହରେ ଆସିଲେ ସନତ ସନକ ସନନ୍ଦନ, ତହୁଁ ନାରଦ ତୁମ୍ବର, ଧ୍ରୁବ ପ୍ରହ୍ଲାଦ ନୂପୁର ବଳି, ଶବରୀ ଅଙ୍ଗଦ ବାୟୁକୁମାର ବିଦୁର ଏବଂ ସ୍ୱୟଂ ବାଳ ଗୋପାଳ। କାଳ ଏମନ୍ତ ପ୍ରତ୍ୟେକ କାଳରେ ପ୍ରବାହ ହୁଅନ୍ତି ନିରନ୍ତରେ, କେତେ ଯେ ସନ୍ଥ ମହାତ୍ମା ଲୀଳା କରନ୍ତି ଧରାରେ। କାଳର ଏ ଶତାବ୍ଦୀରେ ପବିତ୍ର ଗୋଦାବରୀ ତଟରେ ନିଃସନ୍ଦେହରେ ଏକ ପ୍ରବାହ ରୂପରେ ଆପଣ ଅବତରିଲେ ଉଛୁଳା ନଈରେ। ଏବେ ଆପଣଙ୍କ ଚରଣରେ ମଥା ରଖି ବିନମ୍ରତାରେ ପ୍ରଣାମ କରୁଛି ହେ ନାଥ, ଧରଣୀ ମୋର ଦଶ ଦୋଷ। ମୁଁ ଅକିଞ୍ଚନ ମନ୍ଦମତି, ପାପୀ ଜନଙ୍କର ପାପୀ, ସକଳ ଦୁର୍ଗୁଣ ମୋଠି ଅଛି ପୂରି, ତଥାପି ନ ଦିଅ ଦୂର କରି। ଲୁହାର ଯେତେ ଦୋଷ ଗୁଣ ପରଶମଣି ନ ଦିଏ ଧ୍ୟାନ, ପାଶେ ଥିଲେ କ୍ଷୁଦ୍ର ଝରଣା ଗୋଦାବରୀ କରେନି ହେଳା। ପାପର ମୁଁ ସରୋବର, ଆପଣ ଦୟାର ସାଗର, ଏତିକି ମାଗୁଣି ଏହି ଦାସର, ପ୍ରଭୁ ମୋ ପାପ ଧ୍ୱଂସ କର। ପରଶମଣିର ପରଶ ଲଭି ଲୁହା ଯଦି ନଯାଏ ବଦଳି, କାହାର ଦୋଷ ଏ ଗୁରୁବର, ଲୁହା ନାଶେ କଳଙ୍କ ପରଶମଣିର। ତେଣୁ ହେ ପ୍ରଭୁ ଉଦ୍ଧାର କର ଏ ପାପୀକୁ, ଯଶ ବ୍ୟାପିବ ଆପଣଙ୍କର ଦିଗ ଦିଗକୁ। ଆପଣ ପରଶମଣି, ମୁଁ ତ ମଳଯୁକ୍ତ ଲୁହା ଖଣି, ବାଳୁତ ତ୍ରୁଟି କରେ ମା ତାକୁ କେବେ ନ ଧରେ, ସେମିତି ମଣି ହେ ସାଇ ମୋ ପ୍ରତି ଦୟା କର ଗୋସାଇଁ। ହେ ସାଇନାଥ ସଦ୍ଗୁରୁ ଦୟାସାଗର କଳ୍ପତରୁ, ଭବସାଗର ମଧ୍ୟେ ଭବ୍ୟ ନାବ ଆପଣ ଦେବାଧିଦେବ। ତୁମେ କାମଧେନୁ ଚିନ୍ତାମଣି, ଜ୍ଞାନାକାଶେ ରତ୍ନଖଣି, ସକଳ ସଦ୍ଗୁଣର ଖଣି, ସ୍ୱର୍ଗକୁ ତୁମେ ନିଶୁଣି। ହେ ପୁଣ୍ୟବନ୍ତ ପରମ ପାବନ, ହେ ଶାନ୍ତିମୂର୍ତ୍ତି ଆନନ୍ଦ ଘନ, ହେ ଚିତ୍ସ୍ୱରୂପା ପରିପୂର୍ଣ୍ଣ, ହେ ଭେଦରହିତ ଜ୍ଞାନ ସିନ୍ଧୁ, ହେ ବିଜ୍ଞାନ ମୂର୍ତ୍ତି ନରୋତ୍ତମ, ହେ କ୍ଷମା ଶାନ୍ତି ପ୍ରଦା ନିବାସ ଧାମ, ହେ ଭକ୍ତଜନଙ୍କ ଆଶ୍ରୟ, କୃପା କର ମୋ ପ୍ରତି କୃପା କର। ତୁମେ ସଦ୍ଗୁରୁ ମଚ୍ଛିନ୍ଦର, ତୁମେ ମହାତ୍ମା ଜଳନ୍ଧର, ତୁମେ ନିବୃତ୍ତିନାଥ ଜ୍ଞାନେଶ୍ୱର, କବୀର ଚୋଖ ଏକନାଥ ତୁମେ। ତୁମେ ବୋଧଲା ସାବତା, ତୁମେ ରାମଦାସ, ତୁମେ ତୁକାରାମ ସାଇନାଥ, ତୁମେ ସଖା ମାଣିକ ପ୍ରଭୁ। ଏ ଅବତାର ତୁମର ପୁଣି ଅସଂଖ୍ୟ ରୂପ ବାର ବାର, ବୁଝିବାକୁ କେ ବା ସମର୍ଥ, ଗୋପନ ରଖିଲ ପ୍ରଭୁ ଜାତି ଧର୍ମ ରହସ୍ୟ। କେ କହେ ଆପଣ ଯବନ, କେ କହେ ଆପଣ ବ୍ରାହ୍ମଣ, ଗୋପାଳକୃଷ୍ଣ ଯେସନ ଲୀଳା ଆପଣଙ୍କ ବ୍ୟସନ। କେତେ ନାମ ରୂପରେ କେ ଡାକେ ଶ୍ରୀକୃଷ୍ଣଙ୍କୁ କେତେ ପ୍ରକାରେ, କେ କହେ ଯଦୁକୁଳ ଭୂଷଣ, କେ କହେ ଗୋପାଳ ନନ୍ଦନ। ଯଶୋଦାଙ୍କର ନନ୍ଦ ଦୁଲାଳ, କଂସ ପାଇଁ ମହାକାଳ, ଉଦ୍ଧବଙ୍କର ସଖା ସାଇ, ଅର୍ଜୁନଙ୍କର ଅନ୍ତର୍ଯାମୀ ଗୋସାଇଁ। ତେଣୁ ହେ ଗୁରୁବର, ଯାହାର ଯେମନ୍ତ ବିଚାର, ସେ ରୂପେ ସେ କରେ ଆପଣଙ୍କୁ ପୁକାର। ମସଜିଦରେ କରି ନିବାସ, ଯବନଙ୍କ ସହ ମିଶି ନମାଜ ପାଠ, ଏକୁ ଦେଖି ଲୋକେ ବୋଲନ୍ତି ଆପଣଙ୍କୁ ମୁସଲମାନ କହିବା ଯଥାର୍ଥ। ତେବେ ଯେ ହୋଇନି କର୍ଣ୍ଣଭେଦ, ପୁଣି ଉପାସନା ଅଖଣ୍ଡ ଅଗ୍ନିହୋତ୍ର, ଦେଖି ଆପଣଙ୍କର ସାଧନା ହିନ୍ଦୁ କରନ୍ତି ଆରାଧନା। ଏସବୁ ବାହ୍ୟ ଭେଦଭାବ ବାଳୁତଙ୍କୁ ସିନା ମୋହିବ, ଜିଜ୍ଞାସୁ ଭକ୍ତ ଜନଙ୍କ ପାଇଁ ଏହାର କୌଣସି ମୂଲ୍ୟ ନାହିଁ। ସଦା ସର୍ବଦା ଆପଣ ବ୍ରହ୍ମ ସ୍ଥିତିରେ, ଜାତି ଗୋତ୍ର ନଥାଏ ସେଠାରେ। ହେ ସଦ୍ଗୁରୁ ଗୁରୁମୂର୍ତ୍ତି, ଆପଣ ସ୍ୱୟଂ ପରମବ୍ରହ୍ମ ଅଟନ୍ତି। ହିନ୍ଦୁ ମୁସଲମାନ ବୈରୀ ନିଜ ସ୍ୱରୂପେ ଦୂର କରି ମସଜିଦରେ ଧୁନି ଜାଳିଲେ, ଏକତା ଓ ସ୍ୱଭାବ ପ୍ରତିଷ୍ଠା କଲେ। ଜାତି ଗୋତ୍ରର ଆପଣ ଅତୀତ, ଆପଣ ସତ୍ତ୍ୱ ସ୍ୱରୂପ ସିଦ୍ଧାନ୍ତ, ଆପଣ ସ୍ୱୟଂ ବ୍ରହ୍ମରୂପୀ ପ୍ରକାଶ, ମାନବ ଚେତନାର ବହିର୍ଭୂତ। କେତେ ତର୍କ ବିତର୍କ ନେଇ ଆପଣଙ୍କ ସ୍ୱରୂପ, ସମସ୍ତଙ୍କୁ ସ୍ୱାଧୀନତା ଦେଲ ପ୍ରଭୁ ତୁମ ଲୀଳା ଗାଇବାକୁ। ଦେଖି ତୁମ ଶ୍ରୀମୁଖ ନୟନୁ ବହେ ଲୋତକ, କରୁଣା ସାଗର ହେ ଦୟାଘନ, କେ କରିପାରିବ ତୁମ ଲୀଳା ଗାନ। ତେଣୁ ହେ ଦୀନବାନ୍ଧବ, ଯେତିକି ଶବଦ ଅଛି ମୋଠାରେ, ସ୍ତୁତି କରେ ସେତିକିରେ ତୁମରି କୃପାରେ। ସନ୍ଥଙ୍କର ସ୍ଥାନ କେତେ ଉଚ୍ଚରେ, ଈଶ୍ୱରଙ୍କଠୁ ବି ବୋଲନ୍ତି ଉର୍ଦ୍ଧ୍ୱରେ, ମୁଁ ତୁ ଭେଦଭାବ ତିଳେ ନଥାଏ ସେଠାରେ। ହିରଣ୍ୟକଶିପୁ ଓ ରାବଣ ପ୍ରଭୁଙ୍କୁ କରି ଶତ୍ରୁ ଆଚରଣ, ଭୋଗିଲେ କେତେ କଷଣ, କିନ୍ତୁ ସନ୍ଥଙ୍କଠି ନାହିଁ ଏ ଉଦାହରଣ। ରାଜା ଗୋପୀଚାନ୍ଦ କି କ୍ରୂରତା କଲେ, ଗୋବର ଗାତେ ଜଳନ୍ଧରଙ୍କୁ ପୋତିଦେଲେ, କିନ୍ତୁ ସନ୍ଥ ଜଳନ୍ଧର ତିଳେ ହେଁ କ୍ରୋଧ ନ କଲେ।
ବରଂ ତାଙ୍କୁ ସଂସାର ଚକ୍ରରୁ ମୁକ୍ତ କରିଦେଲେ। ଫଳରେ ଗୋପୀଚାନ୍ଦ ଅମର ହୋଇଗଲେ। ସନ୍ଥଙ୍କ କରୁଣା ଏପରି। ସନ୍ଥ ସୂର୍ଯ୍ୟ ସମ ପ୍ରକାଶବନ୍ତ, ଆଭାଯୁକ୍ତ କୃପାବନ୍ତ, ଚନ୍ଦ୍ର ସମ ଶାନ୍ତ ସୁଶୀତଳ, କରୁଣାସାଗର ଦୟାବତ୍ସଳ। ସନ୍ଥ କସ୍ତୁରୀ ସମ କୋମଳ, କୃପା ତାଙ୍କ ଅପାର ସୁଗନ୍ଧ। ସନ୍ଥ ଆଖୁତୁଲ୍ୟ ରସାଳ, ମିଠାରସ ତାଙ୍କ କୃପା ପାରାବାର। ସମଦୃଷ୍ଟି ସନ୍ଥଙ୍କର ସ୍ୱଭାବ, ଭଲମନ୍ଦ ନଥାଏ ଭାବ, ପାପୀଜନ ପ୍ରତି ବରଂ ନଥାଏ କୃପାର ପଟାନ୍ତର। ଗୋଦାବରୀ ନଦୀକୁ ଆସେ ଯେତେ ମଳିନ ବସ୍ତ୍ର, ସଫା ବସ୍ତ୍ର ସବୁ ସାଇତା ଥାଏ ସୁଦୂରରେ ସିନ୍ଦୁକ ଭିତରେ। ତଥାପି ଦିନେ ସେ ସିନ୍ଦୁକର ବସ୍ତ୍ର ମଇଳା ହୁଏ ଓ ସଫା ହେବାକୁ ପୁଣି ଗୋଦାବରୀକୁ ଆସେ। ଏଠି ସିନ୍ଦୁକ ବୈକୁଣ୍ଠପୁରୀ, ଆପଣ ହେଲେ ଗୋଦାବରୀ। ବିଶ୍ୱାସ ହେଉଛି ଘାଟ, ଆଉ ସକଳ ଜନତା ଷଡ଼ରିପୁର ଉପବସ୍ତ୍ର। ଆପଣଙ୍କ ପାଦ ଦର୍ଶନ ସମାନ ଗୋଦାବରୀର ସ୍ନାନ। ଆମ ପାପ ସବୁ ଦିଅ ଧୋଇ ସଦ୍ଗୁରୁ ହେ ବାବା ସାଇ। ଆମେ ସବୁ ସଂସାରୀ ମଣିଷ, ପାପରେ ଭରିଛୁ ପରସ୍ତ ପରସ୍ତ। ତେଣୁ ହେ ପ୍ରଭୁ ସାଇନାଥ, ଆପଣଙ୍କ ଦର୍ଶନ ପାଇଁ ଆମେ ଉପଯୁକ୍ତ। ଗୋଦାବରୀରେ ଅଛି ଅମାପ ଜଳ, ଧୋଇବାକୁ ଯେତେ ମଇଳା ବସ୍ତ୍ର। ହେଲେ ଯଦି କିଛି ନହେଲା ଧୁଆ, ନୁହେଁ କି ଗୋଦାବରୀର ଦୋଷ ଏହା? ଆପଣ ଶାନ୍ତ ସୁଶୀତଳ କଳ୍ପବୃକ୍ଷ, ଆମେ ତ୍ରିତାପଗ୍ରସ୍ତ ପଥିକ। ମଧ୍ୟାହ୍ନ ମାର୍ତ୍ତଣ୍ଡର ଭରା ତାପରେ କ୍ଳାନ୍ତ ଶ୍ରାନ୍ତ ହୋଇ ଡାକୁଛୁ ବିକଳରେ, ରକ୍ଷା କର ପ୍ରଭୁ, ଏ ଭବତାପରୁ ଆମକୁ ରକ୍ଷା କର। ଆପଣଙ୍କ ସୁଶୀତଳ ଛାୟାରେ ଆମକୁ ଟିକେ ଆଶ୍ରା ଦିଅ। ବୃକ୍ଷ ଛାୟାରେ ବସି ଉତ୍ତାପ ଯଦି ବହୁଛି, ତାହେଲେ କିଏ କହିବ ତାକୁ ସେ ଛାୟାଘନ ବୃକ୍ଷ। ସେମିତି ହେ ଦୟାବନ୍ତ, କି ହେବ ଆପଣଙ୍କ କୃପା ଭିନ୍ନ? ହେ ଅର୍ଜୁନଙ୍କ ସଖା ଓ ବାନ୍ଧବ, ବାହିନିଅ ଆମ ଭବନାବ। ସୁଗ୍ରୀବଙ୍କ କୃପାରେ ବିଭୀଷଣ ପଶିଲେ ରାମଙ୍କ ଶରଣ। ସନ୍ଥଙ୍କ ତ୍ୟାଗ ଓ ଭକ୍ତିରେ ଶ୍ରୀହରିଙ୍କ ମହିମା ପ୍ରସାରେ। ନିର୍ଗୁଣ ରୂପୀ ବ୍ରହ୍ମ ବର୍ଣ୍ଣିବାକୁ ଯେଣୁ ବେଦ ବି ଅକ୍ଷମ, ସଗୁଣ ରୂପ ପ୍ରଭୁ ଧରିଲେ, ସନ୍ଥଙ୍କୁ ସାନ୍ନିଧ୍ୟ ଦେଲେ। ଦାମାଜୀଙ୍କ ପାଇଁ ମେହନ୍ତର ସାଜିଲେ, ବୈକୁଣ୍ଠପତି ହେ କି ଦୟା ନ କଲେ। ସେତିକି ନୁହେଁ, ଭକ୍ତ ଚୋକାମଲା ପାଇଁ ମଲା ମଇଁଷି ଉଠାଇଲେ। ସନ୍ଥଙ୍କ ମହିମା ଏମନ୍ତ, ତେଣୁ ତାଙ୍କ ନିମିତ୍ତ ପାଣିଭାର ବୋହିଲେ ଦୟାବନ୍ତ। ପ୍ରକୃତରେ ସନ୍ଥ ପ୍ରଭୁଙ୍କ ପରମ ଧନ। କି କହିବି ଆଉ ଅଧିକ ପ୍ରଭୁ, ତୁମେ ଯେ ମାତା ପିତା ତୁମେ ମୋର। ହେ ସଦ୍ଗୁରୁ ସାଇନାଥ, ଶିରିଡ଼ିବାସୀଙ୍କ ଈଶ୍ୱର ବାବା, ଆପଣଙ୍କର ଅପାର ମହିମା କେ କରିପାରିବ ବର୍ଣ୍ଣନା? ମୁଁ ଛାର କିଙ୍କର ଦୀନହୀନ ପାମର। ସକଳ ପ୍ରାଣୀଙ୍କ ରକ୍ଷାରେ ଆପଣ ଶିରିଡ଼ିରେ ପଧାରିଲେ। ମାଟି ଦୀପରେ ପାଣି ଭରି ଆଲୋକ ଜାଳିଲେ। ପାଞ୍ଚପା ହାତର କାଠପଟା ପାଲଟିଲା ଆପଣଙ୍କ ଶଯ୍ୟା। ତହୁଁ ଜଗତ ଦେଖିଲା ଆପଣଙ୍କ ଅପୂର୍ବ ଯୋଗଲୀଳା। କାହାର ବାଞ୍ଝପଣ ଦୂର କରିଲେ ଆପଣ, ଅନେକାଙ୍କ ଦୁରାରୋଗ୍ୟ ଉଦିରେ କଲେ ହରଣ। ଆମ ଜୀବନର ଦୁଃଖ କଷ୍ଟ ହରିବାକୁ ଆପଣ ନୁହନ୍ତି ଅସମର୍ଥ। ପିମ୍ପୁଡ଼ିର ଭାର ହାତୀ କରେ କି ଖାତିର? ତେଣୁ ହେ ଗୁରୁଦେବ, ଏ ଅଧମକୁ ଦୟା କର। ପଡ଼ୁଛି ତୁମ ପାଦ ତଳେ କାନ ମୋଡ଼ି ହୋଇ ଭଲେ। ଆପଣ ରାଜାଧିରାଜ ମହାରାଜ, କୁବେରଠୁ ବଳି କୁବେର, ବୈଦ୍ୟଠାରୁ ଶ୍ରେଷ୍ଠ ବୈଦ୍ୟ, କେ ନୁହେଁ ଆପଣଙ୍କ ସମକକ୍ଷ। ଦେବାଦେବୀଙ୍କ ପୂଜାରେ ସକଳ ଉପଚାର ଲୋଡ଼ାରେ, କିନ୍ତୁ ଆପଣଙ୍କ ପୂଜାରେ କିଛି ନାହିଁ ଲୋଡ଼ାରେ। ଦେଖ ସୂର୍ଯ୍ୟଙ୍କ ରାଜ୍ୟରେ ଦୀପାବଳି ଉତ୍ସବ ଆସିଲାରେ, ହେଲେ କି ଦେଇ ସେ ପୂଜିବ ତୁମକୁ ଆହେ ସୂର୍ଯ୍ୟଦେବ? ସାଗରର ତୃଷା ହରିବାକୁ ଅଣ୍ଟିବ କି ଧରା ଯାକ ଜଳ? ଉତ୍ତପ୍ତ କରିବାକୁ ଅଗ୍ନିକୁ ଆସିବ କେଉଁଠୁ ଉତ୍ତାପ? କି ଦେଇ ପୂଜିବି ତୁମକୁ, ସବୁ ତୁମରି ପ୍ରସାଦ। ତୁମରି ପ୍ରସାଦ ତୁମକୁ ଅର୍ପିବି କିପରି ହେ ସାଇନାଥ? ଯାହା ମୁଁ କହଇ, ଯାହା ମୁଁ କରଇ, ସବୁ ତୁମରି ପ୍ରସାଦ। ଅନୁଭବ ନଥାଇ କିଭଳି ପୂଜିବି ତୁମକୁ ହେ ଦେବାଧିଦେବ? ନାମକୁ ମାତ୍ର ପୂଜା କରିବି କି କୁହ? ମନ ତ ବଳୁନାହିଁ। ହୃଦୟରେ ଭକ୍ତି ନ ରଖି କି ପୂଜା କରିବି ମୁଁ ସାଇ? ତେଣୁ ମନ ମନ୍ଦିରରେ ମୁଁ କରୁଛି ପୂଜା, ଘେନ ହେ ପ୍ରଭୁ ମୋ ହୃଦୟର ରାଜା। ପ୍ରେମାଶ୍ରୁରେ ମୋର କରୁଛି ତୁମ ପାଦ ପ୍ରକ୍ଷାଳନ। ଶୁଦ୍ଧ ଭକ୍ତିର ଚନ୍ଦନ ନେଇ ମଥାରେ କରୁଛି ଲେପନ। ଶ୍ରଦ୍ଧାଳଙ୍କାରର କଫନି କରି ଶ୍ରୀଅଙ୍ଗେ ଦେଉଛି ଗଳାଇ। ଭକ୍ତିର ଫୁଲ ମାଳ ଗୁନ୍ଥି ଗଳାରେ ଦିଏ ଲମ୍ବାଇ। ଯେତେ ମୋର ଦୁର୍ଗୁଣକୁ ଆପଣଙ୍କ ସମ୍ମୁଖେ ଦେଲି ଜାଳି, ଥାଉ ଯେତେ ଗନ୍ଧସଢ଼ା ଯିବ ସେ ଉଡ଼ି। କାରଣ ଆପଣ ସଦ୍ଗୁରୁ ଦୟାର ମହାମେରୁ, ଅନ୍ୟଥା ଦୁର୍ଗନ୍ଧରେ ଭରି ଯାଇଥାନ୍ତା ସର୍ବତ୍ର ପସରି। ଅଗ୍ନିର ସଂଯୋଗ ମାତ୍ରକେ ଧୂପ ମହକ ଖେଳାଇ ଚାଲିଯାଏ ଚତୁର୍ଦିଗେ। ଆପଣଙ୍କ କ୍ଷେତ୍ରେ କିନ୍ତୁ ବିପରୀତ, ଦ୍ରବ୍ୟର ଅପବିତ୍ରତା ହୁଏ ବିନଷ୍ଟ, ରହେ କେବଳ ଯାହା ଶୁଦ୍ଧତା, ସକଳ ଜଗତ ଏହାର ଦ୍ରଷ୍ଟା। ଦୂର ହେଲେ ଅନ୍ତରର ଅହଙ୍କାର, ମନ ହୁଏ ନିର୍ମଳ ପବିତ୍ର। ଦୂର ହେଲେ ଯେମିତି ଗଙ୍ଗାର ମଇଳା, ଗଙ୍ଗା ହୁଅଇ ପବିତ୍ର। ମନ ଭିତରେ ଦୀପ ଜାଳି ବୈରାଗ୍ୟର ଥାଳି ଧରି ବସିଛି ଯେ ମୁଁ ସାଇ, ମୋର ପ୍ରାର୍ଥନା ପୂରା କରି। ଶୁଦ୍ଧ ବିଶ୍ୱାସର ସିଂହାସନ କରୁଛି ମୁଁ ଆପଣଙ୍କୁ ଅର୍ପଣ। ଘେନ ହେ ପ୍ରଭୁ, ଘେନ ମୋର ନାରାୟଣ। ଭକ୍ତି ନୈବେଦ୍ୟ ମୋର ପ୍ରଭୁ ହେ ଗ୍ରହଣ କର। ଉଚ୍ଛିଷ୍ଟ ଟିକେ ଦିଅ ମୋତେ, କାରଣ ମୁଁ ତୁମ ଶିଶୁ, ଅଛି ମୋର ଏ ଅଧିକାର।
ମନ ମୋର ଦକ୍ଷିଣା କରୁଛି ତାକୁ ଅର୍ପଣ, ତେଣୁ ରହିବ ନାହିଁ କେବେ ମୋର କର୍ମର ଋଣ। ଏବେ ପ୍ରାର୍ଥନା ପୂର୍ବକ କରୁଛି ହୋଇ ଦଣ୍ଡବତ, ଘେନ ଘେନ ହେ ବିଶ୍ୱବନ୍ଦିତ କରୁଣାମୟ ସାଇନାଥ। ଶାନ୍ତଚିତ୍ତ ମହାପ୍ରଜ୍ଞା ସାଇନାଥ, ଦୟାଘନ ଦୟା ସିନ୍ଧୁ ସତ୍ୟ ସ୍ୱରୂପ ମାୟାତମ ବିନାଶକ, ଜାତି ଗୋତ୍ର ବିମୁକ୍ତ ସିଦ୍ଧ ଅଚିନ୍ତ୍ୟ କରୁଣାବତାର। ପାହି ମାଂ ପାହି ମାଂ ନାଥ ଶିରିଡ଼ି ଗ୍ରାମ ନିବାସାୟ। ଶ୍ରୀ ଜ୍ଞାନାଗ୍ର ଜ୍ଞାନଦାତା ସର୍ବମଙ୍ଗଳକାରକ, ଭକ୍ତଚିତ୍ତ ମରାଳ ଆହେ ଶରଣାଗତ ରକ୍ଷକ। ସୃଷ୍ଟିକର୍ତ୍ତା ବିରଞ୍ଚି ତୁମେ, ତୁମେ ଇନ୍ଦିରା ପତି ପ୍ରଭୁ, ତୁମେ ପାଳନା କର୍ତ୍ତା ସାଇ, ତୁମେ ରୁଦ୍ର ସଂହାର କର୍ତ୍ତା। ତୁମ ବିନା ସ୍ଥାନ କାହିଁ ଏ ମର୍ତ୍ତ ମଣ୍ଡଳେ ସାଇ। ତୁମେ ସର୍ବବ୍ୟାପୀ ସାଇନାଥ, ସକଳ ଘଟେ ଅଛ ବ୍ୟାପ୍ତ। କ୍ଷମା କର କ୍ଷମା କର, ସର୍ବଦୋଷ ଦୂର କର, ସର୍ବପାପ ହର ହର, ଶଙ୍କା ଓ ଦ୍ୱନ୍ଦ୍ୱ ଦୂର କର। ତୁମେ ଗାଭୀ ମୁଁ ତୁମ ବତ୍ସା, ତୁମେ ଆକାଶର ଚନ୍ଦ୍ରମା, ମୁଁ ତୁମ ଚରଣର ଧୂଳିକଣା, ଗଙ୍ଗା ରୂପ ପାଦରେ କରୁଛି ପ୍ରଣତି। ହେ ପ୍ରଭୁ, ମଥା ଉପରେ ମୋର ରଖି ଅଭୟ ହସ୍ତ, ଏ ଛାର କିଙ୍କରକୁ କର ସକଳ ଦୁଃଖ କଷ୍ଟରୁ ମୁକ୍ତ। ଏପରି ପ୍ରାର୍ଥନା କରି କରୁଛି ସାଷ୍ଟାଙ୍ଗ ପ୍ରଣାମ। ଯାହା ଅଛି ମୋର ପାପ ତାପ ଦୈନ୍ୟ କର ଗୋ ପ୍ରଭୁ ହରଣ। ତୁମେ ଗାଭୀ ମୁଁ ତୁମ ବତ୍ସା, ତୁମେ ମାତା ମୁଁ ଯେ ବାଳୁତ, କରୁଛି ସାଇ ପ୍ରାର୍ଥନା ବାର ବାର, ନ ହଉ ମୋ ପ୍ରତି କେବେ ନିଷ୍ଠୁର। ତୁମେ ମଳୟଗିରିର ଚନ୍ଦନ, ମୁଁ କଣ୍ଟକିତ ଏକ ବଣ, ତୁମେ ଜୀବନ ପ୍ରଦାତା ଗୋଦାବରୀ, ମୁଁ ଅଧମ ପାପୀ ଦୁରାଚାରୀ। ତେବେ ଆପଣଙ୍କ ଦର୍ଶନ କରି ଦୁର୍ବୁଦ୍ଧି ନଗଲେ ବାହାରି, କି ରହିବ ଆପଣଙ୍କ ମହତ୍ତ୍ୱ କେ କହିବ ଆପଣ ଚନ୍ଦନ ଚର୍ଚ୍ଚିତ। କସ୍ତୁରୀର ସାନ୍ନିଧ୍ୟରେ ଆସି ଧୂଳିକଣା ଯାଏ ମହକି, ସେମିତି ଫୁଲର ସୁଗନ୍ଧିରେ ସୂତା ବି ଶୋଭା ପାଏ ମସ୍ତକରେ। ମହାତ୍ମାଙ୍କର ସଙ୍ଗ ଏପରି, ଯେ ଆସେ ତାଙ୍କ ସଂସ୍ପର୍ଶରେ, ଶୁଦ୍ଧ ପବିତ୍ର ହୋଇ ମହକି ଯାଏ ଧରାରେ। ଭସ୍ମ କୈଫିନୀ ଓ ବୃଷଭ ଶିବଙ୍କର ଏ ତିନି ବାନ୍ଧବ, ସଂସାରର ସକଳ ଜନ କରନ୍ତି ଏହାର ପ୍ରଶସ୍ତି ଗାନ। ଗୋପାଳଙ୍କର ମନୋରଞ୍ଜନରେ ଯମୁନା ତୀରେ ବୃନ୍ଦାବନରେ ଜଗତର ପ୍ରଭୁଙ୍କ ଦହିଲୀଳା ଜ୍ଞାନୀଜନଙ୍କ ପ୍ରଶଂସା ଲଭିଲା। ମୁଁ ତ ଅଟେ ଦୁରାଚାରୀ, କିନ୍ତୁ ଅଛି ଆପଣଙ୍କ ଚରଣ ସେବା କରି। ତେଣୁ ହେ ପ୍ରଭୁ ହେ ଗୁରୁଦେବ, ମୋ କଥା ମନେ ରଖିଥିବ। ଐହିକ ବା ପାରମାର୍ଥିକ ଯାହା ମୋ ପାଇଁ ଆବଶ୍ୟକ, ନିଶ୍ଚୟ କରିବ ପୂରଣ, ଶଙ୍କା ନାହିଁ ମୋର ଗୁରୁଚରଣ। ହେ ପ୍ରଭୁ, କୃପା କରି ଏତିକି କର, ମୋର ମନକୁ ସ୍ଥିର କର। ମଧୁର ହେଲେ ସମୁଦ୍ର ଜଳ ଲବଣାକ୍ତର ନ ରହିବ ଭୟ। ଲୁଣି ଜଳକୁ କରିବାରେ ମଧୁର ଆପଣଙ୍କର ଶକ୍ତି ଅପାର। ତେଣୁ ହେ ଦୟାଘନ, ମୋର ପ୍ରାର୍ଥନା ପୂରଣ କର। ଯାହା ବା ମୋର ଅଭାବ ସେସବୁ ଆପଣଙ୍କ କୃତ। ଆପଣ ଭାବର ସାଗର, ମୋର ଅଭାବ ଦୂର କର। କି କହିବି ଆଉ ଅଧିକ, ଆପଣ ମୋର ଏକମାତ୍ର ରକ୍ଷକ। ମା କୋଳରେ ଥିଲେ ପୁତ୍ର ଭୟ ନଥାଏ ତାହାର। ଏପରି ଆପଣଙ୍କ କୃପା ହେ ଦେବ, ଯେ କେହି ଏ ସ୍ତୋତ୍ର ପାଠ କରିବ, ତାର ସକଳ ମନୋବାଞ୍ଛା ଅବଶ୍ୟ ପୂରଣ ହୋଇବ। ଆପଣଙ୍କ କୃପାର ପାରାବାର ରହୁ ଏଥୁ ନିରନ୍ତର। ଯେ ଯେ ପାଠ କରିବେ ଏ ସ୍ତୋତ୍ର, ହେଉ ତାଙ୍କ ତ୍ରିତାପ ଦୂର। ଶୁଦ୍ଧପୂତ ହୋଇ ନିତ୍ୟ ଏ ସ୍ତୋତ୍ର ପାଠ କର। ହୃଦୟରେ ଭକ୍ତିଭାବ ରଖି ସାଇ ଚରଣେ ବନ୍ଦନା କର। ସମ୍ଭବ ନହେଲେ ପ୍ରତି ଗୁରୁବାର ଦିନରେ ସାଇଙ୍କ ପ୍ରତିମା ରଖି ହୃଦୟରେ ଏହି ସ୍ତୋତ୍ର ଯେ ପାଠ କଲେ, ତାହା ବି ସମ୍ଭବ ନହେଲେ ପ୍ରତି ଏକାଦଶୀ ତିଥିରେ ସ୍ତୋତ୍ର ପାଠ କରି ଦେଖ, ପୂରଣ ହୋଇବ ନିଶ୍ଚୟ ମନର ଅଭିଳାଷ। ପାଠକ ଲଭିବେ ଉତ୍ତମ ଗତି, କୃପା କରିବେ ଗୁରୁମୂର୍ତ୍ତି। ମନୋବାଞ୍ଛା ପୂରଣ ହେବ, କୃପା ବିଞ୍ଚିବେ ସାଇଦେବ। ଏ ସ୍ତୋତ୍ରକୁ ପାରାୟଣ କଲେ ମନ୍ଦବୁଦ୍ଧି ନାଶିବ ଭଲେ, ଅକାଳ ମୃତ୍ୟୁରୁ ମିଳିବ ରକ୍ଷା, ଅଳ୍ପାୟୁ ହେବେ ଦୀର୍ଘାୟୁ। ନିର୍ଧନକୁ ମିଳିବ ଧନ, ବାସ କରିବେ କୁବେର ଜାଣ। ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଏହା ତ୍ରିବାର ସତ୍ୟ, ଏହା ପ୍ରମାଣ। ନିସନ୍ତାନ ଲଭିବେ ସନ୍ତାନ, କରିଲେ ଏ ସ୍ତୋତ୍ର ପଠନ। ରୋଗ ଯନ୍ତ୍ରଣା ନ ପଶିବ ପାଶ, ଯିଏ କରିବ ଏ ପାଠ ସମ୍ପୂର୍ଣ୍ଣ। ଭୟ ଚିନ୍ତା ଦୂର ହେବ, ଯଶ ସମ୍ମାନ ବୃଦ୍ଧି ପାଇବ। ନିତ୍ୟ କଲେ ପାରାୟଣ ଲଭିବ ଅବିନାଶ ବ୍ରହ୍ମଚରଣ। ହେ ସୁଧୀଜନ, ଅନ୍ତରେ ରଖି ବିଶ୍ୱାସ, ଦୂର କର ଶଙ୍କା ଓ ସନ୍ଦେହ, ତିଳେ ବି ମନରେ ନ ରଖ। ଯାଅ ଯାଅ ଶିରିଡ଼ି ଯାଅ, ମାସକରେ ଅବା ବର୍ଷକରେ ଥରେ ଯାଅ। ସାଇଙ୍କ ପାଦପଦ୍ମରେ ଧ୍ୟାନ ରଖ, କାରଣ ସେ ଭକ୍ତ କାମ କଳ୍ପବୃକ୍ଷ। ତାଙ୍କ ପ୍ରେରଣାରୁ ପୂର୍ଣ୍ଣ ହେଲା ଏ ସ୍ତବନ ମଞ୍ଜରୀ ରଚନା, ଅନ୍ୟଥା ମୋ ଭଳି ମୂର୍ଖ କରନ୍ତା କିପରି ଏ ସାଧନା। 1840 ଶକାବ୍ଦ ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ପବିତ୍ର ଗଣେଶ ଚତୁର୍ଥୀରେ ପୂର୍ଣ୍ଣ ହେଲା ଏ ସ୍ତୁତି ସାଇ ଚରଣରେ। ଇନ୍ଦୁର ସହର ନିକଟ ମାହେଶ୍ୱରୀ କ୍ଷେତ୍ରଠାରେ, ନର୍ମଦା ନଦୀ ତଟରେ ଅହଲ୍ୟା ଦେବୀଙ୍କ ସମାଧି ନିକଟରେ ମାହେଶ୍ୱର କ୍ଷେତ୍ରଠାରେ ସ୍ତୋତ୍ର ରଚନା ବେଳେ ପ୍ରତ୍ୟେକ ଶବ୍ଦକୁ ସାଇ ଯେ ଶୁଣୁଥିଲେ। ଲେଖକ ଦାସଗଣୁ ଶିଷ୍ୟ ଦାମୋଦରଙ୍କର ସାଇନାଥ କିଙ୍କର।
ସବୁ ସାଧୁ ସନ୍ଥଙ୍କ ଚରଣରେ ପ୍ରଣାମ କରେ ବାର ବାର। ସ୍ୱସ୍ତି ଶ୍ରୀ ସାଇନାଥ ସ୍ତବନ ମଞ୍ଜରୀ ପାର କର ଏ ଭବସାଗରୀ। ଏହି ପ୍ରାର୍ଥନା ଏ ପ୍ରାର୍ଥନା ହେ ଶ୍ରୀ ପାଣ୍ଡୁରଙ୍ଗା ସର୍ବଦୁଃଖ ନାଶକାରୀ। ହର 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 ସାଇ ଶ୍ରୀ ହରିହରା ପ୍ରଣମସ୍ତୁ। ଶୁଭಂ ଭବତୁ। ପୁଣ୍ଡଲିକ ବରଦ ହରି ବିଠଲ ସୀତାକାନ୍ତ ସ୍ମରଣ ଜୟ ଜୟ ରାମ। ପାର୍ବତୀପତି ହର ହର ମହାଦେବ। ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଶ୍ରୀ ସଦ୍ଗୁରୁ ସାଇନାଥ ପ୍ରଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ। ଏବେ ଆମେ ସାଇନାଥ ସ୍ତବନ ମଞ୍ଜରୀକୁ ସମ୍ପୂର୍ଣ୍ଣ ରୂପେ ପାଠ କଲେ। ଯଦି ଏହି ପାଠରେ ମୋର କିଛି ଭୁଲ ଥାଏ, ଆପଣମାନେ ମୋତେ ହୃଦୟରୁ କ୍ଷମା କରିଦେବେ। ଆପଣମାନେ ଚାହିଁଲେ ଏହି ପାଠକୁ ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାବେଳେ ଯେତେବେଳେ ଆପଣଙ୍କର ସୁବିଧା ହେବ କରିପାରିବେ। ନହେଲେ ଯେଭଳି ଲେଖା ଅଛି ଗୁରୁବାର ଦିନରେ, ନହେଲେ ପ୍ରତି ଏକାଦଶୀ ତିଥିରେ ମଧ୍ୟ ଆପଣ କରିପାରିବେ। ଆପଣ ଥରେ ସାଇନାଥ ସ୍ତବନ ମଞ୍ଜରୀ ପାଠ କରି ଦେଖନ୍ତୁ, ସତରେ ଏହି ପାଠର ଲାଭ ଆପଣ ନିଜେ ଜାଣିପାରିବେ। ମୋର ନିଜର ଅଭିଜ୍ଞତାରୁ ହିଁ ମୁଁ ଆପଣଙ୍କୁ ଏ କଥା କହୁଛି। ଆଶା କରୁଛି ଆଜିର ଏହି ସାଇନାଥ ସ୍ତବନ ମଞ୍ଜରୀ ପାଠ ଆପଣଙ୍କୁ ଭଲ ଲାଗିଥିବ। ଏହି